କମ୍ପୁଛି ବ୍ରଜରାଜନଗର, ବୁଲୁଛି ପ୍ରଚାର ଗାଡ଼ି, ଚାଲିଛି ସଭା ସମିତି, ଶୋଭାଯାତ୍ରା। ଗାଁ ଗଣ୍ଡା, ଗଳିକନ୍ଦି ଓ ସହର ବଜାର ସବୁଠି ଉପନିର୍ବାଚନକୁ ନେଇ ଚର୍ଚ୍ଚା। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ମାତିଛନ୍ତି ବିଭିନ୍ନ ଦଳର ନେତା, ମନ୍ତ୍ରୀ ଓ ବିଧାୟକ। କାହାକୁ ଫୁର୍ସତ ନାହିଁ। କ୍ୟାମ୍ପେନ୍ ପାଇଁ ଆଉ ହାତରେ ରହିଲା ଦିନଟିଏ। ରୋଡ୍ ଶୋ ଓ ସାଧାରଣ ସଭା କରି ଅଳକା ମହାନ୍ତିଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବିଜେଡିର ହେଭିୱେଟ୍। ଲଖନପୁରରେ ଆଜି ସମର୍ଥକଙ୍କ ଗହଣରେ ଭୋଟ ଭିକ୍ଷା କରିଛନ୍ତି ବିଜେଡି ପ୍ରାର୍ଥିନୀ ଅଳକା। ନବୀନଙ୍କ ସୁଶାସନ ଓ ବିକାଶମୂଳକ କାମକୁ ପାଥେୟ କରି ସମର୍ଥକ ଓ କର୍ମୀଙ୍କ ଗହଣରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ଆମର ଖରା ତାତିକୁ ବି ଆମର ଯେଉଁ ରାଜନୈତିକ ଉଷ୍ମତା କଭର କରିଦେଉଛି ସେଇଟାକୁ। ଲୋକମାନେ ଖରାକୁ ବି ନ ମାନିକି ସବୁ ସବୁ ଜାଗାରେ ଜମା ହେଉଛନ୍ତି ଆଉ ଆମକୁ ଲାଗୁଛି ସେମାନେ ବହୁତ ଉତ୍ସାହିତ ଅଛନ୍ତି। ହଁ, ଆଶାବାଦୀ ତ ନିଶ୍ଚିତ ଭାବରେ ଅଛି, କାହିଁକି ନା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଦେଖିକି ଲୋକମାନେ ଆମ ପାଖକୁ ଆସୁଛନ୍ତି। ଆଉ ଗୋଟେ କହିବି, ମୋ ସ୍ୱାମୀଙ୍କ କାମ ଦେଖିକି ବି ଲୋକମାନେ ଆମ ପାଖକୁ ନିଶ୍ଚିତ ଭାବରେ ଆସୁଛନ୍ତି।
ଯେ ଝାରସୁଗୁଡ଼ା ଜିଲ୍ଲାର ଜଣେ ସୁଦକ୍ଷ ବିନ୍ଧାଣୀ ଥିଲେ ଆମର କିଶୋର ଦା। ଝାରସୁଗୁଡ଼ା ଜିଲ୍ଲା ସାଙ୍ଗେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବହୁତଟେ କାମ କରିଛନ୍। ତେଣୁ ଜନସମର୍ଥନ ସେଇ ତାଙ୍କ ଧର୍ମପତ୍ନୀଙ୍କ ସାଙ୍ଗେ ରହିବ, ବିଜୁ ଜନତା ଦଳ ସାଙ୍ଗେ ରହିବ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବହୁତଟେ ଡେଭଲପମେଣ୍ଟ କାମ ଚାଲିଛି। ସେଇ ସରକାରଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। ନିଶ୍ଚିତ ଭାବରେ ସେ ଭଉଣୀ ବହୁତ, ଅଲକା ମହାନ୍ତି ବହୁତ ଭୋଟରେ ଜିତିବେ।
ସେପଟେ ବିଜେପି ବି ପ୍ରଚାରକୁ ଜୋରଦାର କରିଛି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗୁଛନ୍ତି। ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡା ଲଖନପୁର ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ସେହିପରି କଂଗ୍ରେସ ବି ପଛରେ ପଡ଼ିନି। କିଶୋର ପଟେଲଙ୍କ ପାଇଁ ଦିନ ରାତି ପ୍ରଚାରରେ ଲାଗିଛନ୍ତି କଂଗ୍ରେସ ହେଭିୱେଟ୍ ଏବଂ ଷ୍ଟାର ପ୍ରଚାରକ। ବେଲପାହାଡ଼ ପୌରାଞ୍ଚଳରେ ବାଇକ୍ ରାଲି ସହିତ ସାଧାରଣ ସଭା ଜରିଆରେ ଭୋଟ ଦେବାକୁ ନିବେଦନ କରିଛି କଂଗ୍ରେସ। ବେଲପାହାଡ଼ରେ ପ୍ରଚାର ଚଳାଇଛନ୍ତି ଦଳୀୟ ନେତା ଓ କର୍ମୀ।
ମହାନଦୀ ଅଛି, ଘରକୁ ପାଣି ନାହିଁ। ମୁଁ ନିର୍ବାଚିତ ହେଲା ପରେ ଘରକୁ ପାଣି ଦେବାର ବ୍ୟବସ୍ଥା କରିଥିଲି। ବ୍ରିଜ ଘାଟ ନା ପାଇଖାନା 5 ବର୍ଷ ଭିତରେ ଯାହା ଦରକାର କରିଥିଲି। ସାମାଜିକ ନ୍ୟାୟ ଚାହୁଁଛନ୍ତି, ଏ ଦାଦାଗିରି ଗୁଣ୍ଡା ଚାହୁଁନାହାନ୍ତି। ତ ଲୋକ ନିଶ୍ଚିତ ଭାବରେ ମୋ ସାଙ୍ଗରେ ଅଛନ୍ତି।
ଉତ୍ସାହିତ ଅଛନ୍ତି, କଂଗ୍ରେସକୁ ସମର୍ଥନ ଦେଉଛନ୍ତି। ତେଣୁ ମୁଁ ଭାବୁଛି ଆମେ ସମସ୍ତ ଅଞ୍ଚଳକୁ ପହଞ୍ଚି ପାରିବୁ। ଲୋକମାନଙ୍କୁ ପହଞ୍ଚିକି ସେମାନେ ଆମକୁ ସମର୍ଥନ ଦେବେ, ଆମକୁ ଭୋଟ ଦେବେ, ଆଶୀର୍ବାଦ ଦେବେ, ସ୍ନେହ ଶ୍ରଦ୍ଧା ଦେବେ ଏବଂ ତାଙ୍କର ମଧ୍ୟ ଯେଉଁ ଦୀର୍ଘ ଦିନର ଅସୁବିଧା ସବୁ ରହିଛି ତାକୁ ଦୂର କରିବା ପାଇଁ ଆମେ ସବୁ ପ୍ରକାର ଉଦ୍ୟମ କରିବୁ।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ମନ ସ୍ଥିର କରିସାରିଛନ୍ତି, ମନ ଗଢ଼ି ସାରିଛନ୍ତି ନିଜ ନିଜ ଭିତରେ ଯେ ଆସନ୍ତା ଏଇ ଯେଉଁ ନିର୍ବାଚନ 31 ତାରିଖରେ ହେବାକୁ ଯାଉଛି, ସେମାନେ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲକୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ଏବେ ଶେଷ ପର୍ଯ୍ୟାୟରେ। କାଲି ସନ୍ଧ୍ୟାରେ ସରିବ ପ୍ରଚାର, 31ରେ ପଡ଼ିବ ଭୋଟ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।